ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ଥାନା ପରିସରରେ ଆମ ପୁଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଡକ୍ଟର ସନ୍ତୋଷ ମିତ୍ର ସଭାପତିତ୍ୱ କରିବା ସହ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଓ ଚାରିଛକ ମହିଳା ମହାବିଦ୍ୟାଳୟର ଏନ୍ସିସି ମେଜର ସମେତ ସମସ୍ତ ଏନ୍ସିସି ଛାତ୍ରୀମାନେ ଯୋଗ ଦେଇଥିଲେ। ଜନସାଧାରଣ ଓ ପୋଲିସ ମଧ୍ୟରେ ସୁସମ୍ପର୍କ ରଖି କାର୍ଯ୍ୟ କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଚାରିଛକରେ ଆମର ଦ୍ୱିତୀୟ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଯେତେବେଳେ ଚାରିଛକ ଫାଣ୍ଡି ଥିଲା, ସେଥିରେ ଫାଣ୍ଡିବାବୁ ଶିଶିର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ମଧ୍ୟ SDPO, IIC ସମସ୍ତେ ଜଏନ୍ କରିଥିଲେ ଏବଂ ଭଲ ଭାବରେ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଥାନା ହେଲା ପରେ 9/1/2023 ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥାନା ଉନ୍ମୋଚନ କଲେ, ଥାନାରେ ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ କରାଗଲା, ଏଇଟା ହେଉଛି ଦ୍ୱିତୀୟ ଏବଂ ଏହି କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଆମର ଥାନା ଅଧିକାରିଣୀ ମମତା ବିଶ୍ୱାଳ ମହୋଦୟା, ସେ SDPO ସାର୍ଙ୍କୁ ଡାକିଛନ୍ତି, IIC ଡାକିଛନ୍ତି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆସି ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପରେ ନିଆରା ଢଙ୍ଗରେ ପାଳନ କରାଗଲା। ବିଶେଷ କରି ଚାରିଛକର ଏନ୍ସିସିର ସମସ୍ତ ବନ୍ଧୁଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ରାଜନୀତିକ ବ୍ୟକ୍ତିବିଶେଷ ଏବଂ ବିଶେଷ କରି ବୁଦ୍ଧିଜୀବୀ, ସମାଜସେବୀ ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ କରାଯାଇଛି, ଏକ ସୁସ୍ଥ ବାତାବରଣ କରାଯାଇଛି ଏବଂ ଏଭଳି ଭାବରେ ଆଲୋଚନା କରାଗଲା ଯେଉଁଟା ପବ୍ଲିକ ଏବଂ ପୋଲିସର ସମ୍ପର୍କ ଆଜି ସ୍ପଷ୍ଟ ଅନୁମେୟ ହେଲା, ଯାହାକି ବର୍ଷା ଉଠାଉଥିଲେ ମଧ୍ୟ ବର୍ଷା ଦୂରେଇଗଲା। କାରଣ ଏ ଏକ ଭାଇଚାରା ସୃଷ୍ଟି, ପୋଲିସ ସାଙ୍ଗରେ ଲୋକମାନଙ୍କର ସୁସମ୍ପର୍କ ଗଢ଼ି ଉଠିବା ପାଇଁ ଏହି କାର୍ଯ୍ୟକ୍ରମ, ଏଇଟା ସରକାରୀ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ସୁଖଦାୟକ।
ଆଜି ଚାରିଛକ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏଇ ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଇଛି, ତା ଦେହରେ ବହୁ ବୁଦ୍ଧିଜୀବୀମାନଙ୍କୁ, ଚାରିଛକର ନାଗରିକମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ସମସ୍ତେ ପ୍ରାୟ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଆସି ଏଇଠି ଯୋଗଦାନ କରିଛନ୍ତି। ଏଠି ଆମ ପୋଲିସ ସମିତି ମଧ୍ୟରେ ପୋଲିସ ଆଉ ଜନତା ମଧ୍ୟରେ କେମିତି ସମନ୍ୱୟ ସମ୍ପର୍କ ସ୍ଥାପନ ହୋଇପାରିବ, ସେ ବିଷୟ ଆଲୋଚନା ଚାଲିଛି। ସମସ୍ତେ ନିଜ ନିଜର ମତାମତ ଦେଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପୋଲିସ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଅଛି। ଆମ ଚାରିଛକ ଥାନା ଅଣ୍ଡରରେ ବର୍ତ୍ତମାନ 6 ଗୋଟି ପଞ୍ଚାୟତ ଅଛି। ତେଣୁ 6 ଗୋଟି ପଞ୍ଚାୟତରେ ଯେଉଁ ଆମର ଜନସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କୁ ଶାନ୍ତି ଶୃଙ୍ଖଳା ଏଠି ସହାବସ୍ଥାନ କରିବା ପାଇଁ କିଏ ଅନୁରୋଧ କରିବି। ସେମାନେ ଥାନାକୁ ସହଯୋଗ କରିବେ ଏବଂ ଥାନା ତାଙ୍କୁ ସହଯୋଗ କରିବ, ଉଭୟ ପରିପୂରକ ହୋଇ କାର୍ଯ୍ୟ କରିବେ।
ଆଜି ଚାରିଛକ ନୂତନ ଥାନା ହେଲା ପରେ ପ୍ରଥମ ଏଇ ଆମ ପୋଲିସ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ଆଗରୁ ଫାଣ୍ଡି ହିସାବରେ ଆମ ପୋଲିସ କାର୍ଯ୍ୟକ୍ରମ ହେଉଥିଲା, ତେଣୁ ଥାନାର ଏ ପ୍ରଥମ ଆମ ପୋଲିସ କାର୍ଯ୍ୟକ୍ରମ ହେଇଛି। ଏଥିରେ SDPO sir ଥିଲେ ଏବଂ ଆମର YC ମମତା ମ୍ୟାଡ଼ାମ୍ ଥିଲେ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ମିତ୍ର ସାର୍ ଥିଲେ, ବିଧାୟକ ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ, ଏ ଅଞ୍ଚଳର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଆସିଥିଲେ ଏବଂ ସମାଜସେବୀ, ବରିଷ୍ଠ ନାଗରିକ ସମସ୍ତେ ଯୋଗ ଦେଇଥିଲେ। ଏଥିରେ କଥା ହେଲା, ପୋଲିସ ସାଧାରଣ ଲୋକଙ୍କର କିଭଳି ବିଶ୍ୱାସ ଭାଜନ ହେବ, ପୋଲିସ ସେ ବାବଦରେ ଚେଷ୍ଟା କରିବା ଦରକାର ଏବଂ ସାଧାରଣ ଲୋକ, ଜନସାଧାରଣ, ଆମେ ଯେଉଁମାନେ ଜନସାଧାରଣ ଅଛୁ, ସେମାନେ ପୋଲିସକି ଆଇନ ଶୃଙ୍ଖଳା ବାବଦରେ ସହଯୋଗ କରିବାର ଆବଶ୍ୟକତା ଅଛି। ପୋଲିସ ମଧ୍ୟ ସାଧାରଣଙ୍କର ବିଶ୍ୱାସ ଭାଜନ ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମ ପୋଲିସ କାର୍ଯ୍ୟକ୍ରମ, ଜନତା ଏବଂ ପୋଲିସ, ସାଧାରଣ ଲୋକ ଏବଂ ପୋଲିସ, ୟାଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିକରି କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଅନେକ ବିଜ୍ଞ ବ୍ୟକ୍ତି ନିଜ ଯାହାର ମତବ୍ୟକ୍ତ କରିଥିଲେ। ଶେଷରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ଏକ କାର୍ଯ୍ୟକ୍ରମ ହେଉଛି ଏବଂ ଆଉ ବିଶେଷ କଥା ହେଉଛି, ଯେଉଁ ଚାରିଛକ ଫାଣ୍ଡି ଯେଉଁ ଏରିଆରେ ଥିଲା, ବର୍ତ୍ତମାନ ଥାନାଟା ସେତିକି ଏରିଆ ତା'ର ଅବସ୍ଥିତି ଭିତରେ ଅଛି। ଏହାର କେଉଁ କେଉଁ ଏରିଆ ଏ ଥାନା ଅନ୍ତର୍ଭୁକ୍ତ ହେବ, ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ସେଥିପାଇଁ ଆମ ମନରେ ଅବସୋସ ଅଛି ଯେ କେଉଁ କେଉଁ ଏରିଆ ବର୍ତ୍ତମାନ ଆମ ଏ ଚାରିଛକ ଥାନା ଅଞ୍ଚଳକୁ ଯିବ। ତେଣୁ ସରକାର ତୁରନ୍ତ ଏହାର ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ଲୋକଙ୍କୁ ଆଇନ ଶୃଙ୍ଖଳା ବାବଦରେ, ଲୋକଙ୍କର ଧନ ଜୀବନ ରକ୍ଷା ବାବଦରେ ସହଯୋଗ କରନ୍ତୁ। ଆମେ ମଧ୍ୟ ପୋଲିସକୁ ସହଯୋଗ କରିବୁ। ମୋର ଏତିକି କହିବାର ଅଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।
କାର୍ଯ୍ୟକ୍ରମରେ ଚାରିଛକ ଥାନା ଅଞ୍ଚଳର ସମସ୍ତ ଲୋକପ୍ରତିନିଧି, ବରିଷ୍ଠ ନାଗରିକ ଓ ଜନସାଧାରଣ ଯୋଗ ଦେଇଥିଲେ। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।